ରମ୍ଭାରେ ଓଡିଶା ଡ୍ରାଇଭର ମହାସଂଘ ଧର୍ମଘଟ ସଫଳ। ଓଡିଶା ଡ୍ରାଇଭର ମହାସଂଘର ଆହ୍ୱାନକ୍ରମେ ରାଜ୍ୟବ୍ୟାପୀ ଚଳିତ ମାସ 15 ତାରିଖଠାରୁ ଧର୍ମଘଟ ଅଖ ବନ୍ଦ ଚକ ବନ୍ଦକୁ ସମର୍ଥନ ଜଣାଇ ଗଞ୍ଜାମ ଜିଲ୍ଲା ରମ୍ଭା ଡ୍ରାଇଭର ମହାସଂଘ ପକ୍ଷରୁ 9 ଦଫା ଦାବି ସମ୍ବଳିତ ପ୍ରସ୍ତାବକୁ ଭିତ୍ତି କରି 16 ନମ୍ବର ଜାତୀୟ ରାଜପଥ ସାନଘାଟି ଡାଳଖାଇ ଭଗବତୀ ମନ୍ଦିର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଶହ ଶହ ଡ୍ରାଇଭର ଆନ୍ଦୋଳନରେ ସାମିଲ ହୋଇ ଅତ୍ୟାବଶ୍ୟକୀୟ ଗାଡ଼ିକୁ ବାଦ୍ ଦେଇ ଅନ୍ୟ କୌଣସି ଯାନବାହନ ଯାତାୟାତକୁ ଛାଡ଼ୁନଥିବା ଲକ୍ଷ୍ୟ କରାଯାଇଥିଲା। 9 ଦଫା ଦାବି ମଧ୍ୟରୁ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭର 20 ଲକ୍ଷ ଟଙ୍କା, ଅକର୍ମଣ୍ୟ ଡ୍ରାଇଭରମାନଙ୍କୁ 10 ଲକ୍ଷ ଟଙ୍କା, ଦୁର୍ଘଟଣାରେ ଚିକିତ୍ସା ପାଇଁ ଡ୍ରାଇଭରମାନଙ୍କୁ 5 ଲକ୍ଷ ଟଙ୍କା ବୀମା ରାଶି ଯୋଗାଇ ଦେବା, 55 ବର୍ଷ ପରେ ଭତ୍ତା, ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭର ସୁରକ୍ଷା ଓ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା, ପ୍ରତି 100 କିଲୋମିଟର ଅନ୍ତରରେ ପାର୍କିଂ, ବିଶ୍ରାମାଗାର ଓ ଶୌଚାଳୟ ନିର୍ମାଣ, ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ଉତ୍ତମ ଆଚରଣ ଓ ଉଚ୍ଚାରଣ, ଆବାସ ଯୋଜନା ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ, ପରିବାରର ପିଲାଙ୍କ ପାଇଁ ଉଚ୍ଚ ଶିକ୍ଷା ଗ୍ରହଣ, ଲାଇସେନ୍ସ ମୂଲ୍ୟାଙ୍କନରେ କୋହଳ, ଡ୍ରାଇଭରଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା ପ୍ରମୁଖ ଦାବିପତ୍ରରେ ସ୍ଥାନିତ ହୋଇଥିବା ଜଣାଯାଇଛି। ଆନ୍ଦୋଳନରେ ରମ୍ଭା ଡ୍ରାଇଭର ମହାସଂଘର ସଭାପତି ପ୍ରଫୁଲ୍ଲ ତରେଇ ଓ ସମ୍ପାଦକ ସନ୍ତୋଷ ବିଶ୍ୱାଳଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଅନ୍ୟମାନଙ୍କ ମଧ୍ୟରେ ସୁରେଶ ସ୍ୱାଇଁ ଉପସଭାପତି, କୃଷ୍ଣ ପ୍ରଧାନ ସହ ସମ୍ପାଦକ, ପଞ୍ଚାନନ ରଣା କୋଷାଧ୍ୟକ୍ଷ, 10 ଜଣିଆ କମିଟି ମେମ୍ବର ମଧ୍ୟରୁ ବାନାମ୍ବର ସେଠ, 10 ଜଣିଆ କମିଟି ମେମ୍ବର ମଧ୍ୟରୁ ବନାମ୍ବର ସେଠ, ବିନୋଦ ବେହେରା, ଜ୍ୟୋତିକୃଷ୍ଣ ସେଠୀ, ମୁରଲୀ ରେଡ୍ଡି, କୃଷ୍ଣ ବେହେରା, କାର୍ତ୍ତିକ ଚାନ୍ଦ, ଘନଶ୍ୟାମ ବେହେରା, ରବୀନ୍ଦ୍ର ଗୌଡ଼, ନିରଞ୍ଜନ ପାତ୍ର ସହିତ ଅନେକ ଡ୍ରାଇଭର ଆନ୍ଦୋଳନରେ ସାମିଲ ହୋଇଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।